ଶରୀରର ଏକ ଜରୁରୀ ଉପାଦାନ। ଏହା ରେଡ୍ ବ୍ଲଡ୍ ସେଲ୍ସ ବା ଆରବିସିରେ ଥିବା ଏକ ପ୍ରୋଟିନ୍। ହେମୋଗ୍ଲୋବିନ୍ ଶରୀରର କୋଷଗୁଡ଼ିକୁ ଅମ୍ଳଜାନ ବହନ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ହେମୋଗ୍ଲୋବିନ୍ ଅଙ୍ଗାରକାମ୍ଳକୁ ମଧ୍ୟ ଶରୀରରୁ ବାହାର କରିବାରେ ସାହାଯ୍ୟ କରିଥାଏ। ହେମୋଗ୍ଲୋବିନ୍ ଦ୍ୱାରା ଶରୀରର ବିଭିନ୍ନ ସ୍ଥାନକୁ ଅକ୍ସିଜେନ୍ ସଠିକ୍ ରୂପରେ ପହଞ୍ଚିଥାଏ। ହେମୋଗ୍ଲୋବିନ୍ ଲେବୁଲ କମିଯିବା ଦ୍ୱାରା ଏହିସବୁ କ୍ରିୟା ସଠିକ୍ ଭାବରେ ହୋଇପାରେ ନାହିଁ। ହେମୋଗ୍ଲୋବିନ୍ର ଅଭାବକୁ ଆନେମିଆ କୁହାଯାଏ। ତେବେ ଆସନ୍ତୁ ଜାଣିବା ଶରୀରରେ ହେମୋଗ୍ଲୋବିନ୍ କମିଗଲେ କେଉଁ ଲକ୍ଷଣ ସବୁ ଦେଖାଯାଏ। ଆନେମିଆ ହେବା ଦ୍ୱାରା ଅନେକ ଛୋଟ ବଡ଼ ଲକ୍ଷଣ ତଥା ସମସ୍ୟା ଦେଖାଯାଇଥାଏ। ଅନେକ ସମୟରେ ହାଲିଆ ଅନୁଭବ ହେବା ଆନେମିଆର ଏକ ସାଧାରଣ ଲକ୍ଷଣ। ଦୁର୍ବଳ ଲାଗିବା, ନିଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି ହେବା, ହୃତ୍ସ୍ପନ୍ଦନ ବଢ଼ିଯିବା କିମ୍ବା କମିଯିବା, ମୁଣ୍ଡ ବୁଲେଇବା ଭଳି ଅନେକ ସମସ୍ୟା ହେମୋଗ୍ଲୋବିନ୍ର ଅଭାବରେ ଦେଖାଯାଏ। ଏହା ସହିତ ଛାତି ଯନ୍ତ୍ରଣା, ହାତ ଏବଂ ପାଦ ଥଣ୍ଡା ପଡ଼ିଯିବା, ମୁଣ୍ଡବିନ୍ଧା ଲାଗି ରହିବା ଭଳି ସମସ୍ୟା ହେମୋଗ୍ଲୋବିନ୍ କମିବାକୁ ଦର୍ଶାଇଥାଏ। ଶରୀରରେ ହେମୋଗ୍ଲୋବିନ୍ କମିବାର ଅନେକ କାରଣ ରହିଛି। ସେଥିମଧ୍ୟରୁ କିଛି ହେଉଛି କ୍ଷତ କିମ୍ବା ଘାରେ ଅତ୍ୟଧିକ ବ୍ଲିଡିଂ ହେବା ଦ୍ୱାରା ଶରୀରରେ ବ୍ଲଡ୍ ଲସ୍ ହୋଇ ହେମୋଗ୍ଲୋବିନ୍ର ଲେଭେଲ୍ କମିଯାଇଥାଏ। ଏହା ସହିତ ଶରୀର ଯଦି ଆବଶ୍ୟକୀୟ ପରିମାଣର ହେମୋଗ୍ଲୋବିନ୍ ସୃଷ୍ଟି ନ କରୁଥାଏ, ତେବେ ବି ହେମୋଗ୍ଲୋବିନ୍ର ଲେଭେଲ୍ କମିଯାଇପାରେ। ଶରୀରରେ ଆଇରନ୍ର ଅଭାବ ହେବା ଆନିମିଆର ମୁଖ୍ୟ କାରଣ। ତେବେ ସେହି ଆଇରନ୍ର ଲେଭେଲ୍ ଯଦି ଶରୀରରେ କମିଯାଏ, ଆନିମିଆ ଭଳି ସମସ୍ୟା ଦେଖାଯାଇଥାଏ। ଋତୁସ୍ରାବ ସମୟରେ ହେଉଥିବା ବ୍ଲିଡିଂ କିମ୍ବା ଆକ୍ସିଡେଣ୍ଟ ପରର ବ୍ଲିଡିଂ ଅଥବା କ୍ୟାନ୍ସର ଥିଲେ ମଧ୍ୟ ହେମୋଗ୍ଲୋବିନ୍ ଲେଭେଲ୍ କମିଯାଇଥାଏ। ଆଇରନ୍ ସହିତ ଭାଇଟାମିନ୍ର ଅଭାବ ଯୋଗୁଁ ମଧ୍ୟ ଆନିମିଆ ଦେଖାଯାଇଥାଏ। ଭାଇଟାମିନ୍ B12 ଏବଂ ଫଲେଟ୍ ରେଡ୍ ବ୍ଲଡ୍ ସେଲ୍ସ ବନାଇବାରେ ସାହାଯ୍ୟ କରିଥାନ୍ତି। କୌଣସି କାରଣରୁ ଯଦି ଏହିସବୁ ଉପାଦାନର ଅଭାବ ଶରୀରରେ ହୋଇଥାଏ, ତେବେ ଆନିମିଆ ଦେଖାଯାଇଥାଏ। ହେମୋଗ୍ଲୋବିନ୍ ଲେବୁଲ ବଢ଼ାଇବା ପାଇଁ କିଛି ଖାଦ୍ୟ ପଦାର୍ଥ ନିଜ ମିଲ୍ରେ ସାମିଲ କରିପାରିବେ, ଯେପରିକି ଆଇରନ୍ ରିଚ୍ ଫୁଡ୍, ସବୁଜ ପତ୍ର ଥିବା ପନିପରିବା, ସିରିଏଲ୍, ଡ୍ରାଏ ଫ୍ରୁଟ୍ସରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ। ଏହି ସବୁର ସେବନ ଆଇରନ୍ ଡେଫିସିଏନ୍ସିକୁ କମାଇବା ସହିତ ହେମୋଗ୍ଲୋବିନ୍ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଫଲେଟ୍ ଥିବା ଖାଦ୍ୟ ଯେପରିକି ଗ୍ରୀନ୍ ମଟର, ବିନ୍ସ, ବାଦାମ, ଫ୍ରୁଟ୍ ଜୁସ୍, ଭାତ ଏବଂ ପାସ୍ତା ଖାଇବା ଦ୍ୱାରା ଫଲେଟ୍ର ଲେବୁଲ ବଢ଼ିଥାଏ। ଭାଇଟାମିନ୍ B12 ଜାତୀୟ ଖାଦ୍ୟ ଯେପରିକି ମାଂସ, ଦୁଗ୍ଧ ଜାତୀୟ ପଦାର୍ଥ ଏବଂ ସୋୟାବିନ୍ ଖାଇବାରେ ସାମିଲ କରନ୍ତୁ। ଭାଇଟାମିନ୍ ସିକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି। ଟମେଟୋ, ବ୍ରକଲି, ସାଇଟ୍ରସ୍ ଫ୍ରୁଟ୍ସ ଯେପରିକି କମଳା ଏବଂ ଲେମ୍ବୁ ମଧ୍ୟ ଖାଇପାରିବେ। ଏହା ସହିତ ପ୍ରଚୁର ପାଣି ପିଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହିସବୁ ଉପାୟରେ ଆପଣ ନିଜ ଶରୀରର ହେମୋଗ୍ଲୋବିନ୍ ଲେଭେଲକୁ ବଢ଼ାଇ ପାରିବେ ଏବଂ ଆନିମିଆ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ।